ଗତକାଲି ଯେଉଁ ମଧୁସୂଦନ ନଗରରେ ଜଣଙ୍କର ଆମେ କେସ୍ ଡିଟେକ୍ଟ କଲୁ, ପଜିଟିଭ୍ କେସ୍, ତାଙ୍କର ଆଗରୁ ସେ ହେଉଛନ୍ତି ଆଗର ଗୋଟେ ପଜିଟିଭ୍ କେସ୍ର ପରିବାର ସଦସ୍ୟ। ଯେବେ ପୁରୁଣା ପଜିଟିଭ୍ କେସ୍ ଆମେ ଧରିଥିଲୁ, ତେବେ ୟାଙ୍କର ଟେଷ୍ଟ କରାହେଇଥିଲା 9 ତାରିଖକୁ। 9 ତାରିଖର ଯେବେ ଟେଷ୍ଟ କରାହେଲା, ତାଙ୍କର ନେଗେଟିଭ୍ ଆସିଲା। କିନ୍ତୁ ଯେହେତୁ ଆମର ଯେଉଁ ନିୟମ ଅଛି, ନେଗେଟିଭ୍ ହଉ କି ପଜିଟିଭ୍ ହଉ, ସମସ୍ତ କଣ୍ଟାକ୍ଟର ହୋମ୍ କ୍ୱାରେଣ୍ଟାଇନ୍ ଦରକାର। ପଜିଟିଭ୍ ହେଲେ ତ ହସ୍ପିଟାଲକୁ ଯିବେ, ନେଗେଟିଭ୍ ହେଲେ ଘରେ ରହିବେ, କିନ୍ତୁ କ୍ୱାରେଣ୍ଟାଇନ୍ରେ ରହିବେ। ସେ ନିଜେ ଘରେ ହିଁ ରହିଥିଲେ, ବାହାରେ କେଉଁଠି ବାହାରି ନଥିଲେ। ତାପରେ କିଛି ଦିନ ପରେ ତାଙ୍କୁ ଲାଗିଲା କି ତାଙ୍କର ଥଣ୍ଡା ଜ୍ୱରର କିଛି ଲକ୍ଷଣ ଆସୁଛି। ତ ନିଜେ ସେ 104କୁ ଫୋନ୍ କରିକି କହିଲେ, ମୋର ଟେଷ୍ଟ ହେଇଥିଲା, କିନ୍ତୁ ଆଉ ଥରେ ମୁଁ ଟେଷ୍ଟ ଚାହୁଁଛି, ଯେହେତୁ ଇଏ 10-12 ଦିନ ହେଲାଣି, 15 ଦିନ ହେଲାଣି, ମୋତେ ଏବେ ଟିକେ ଥଣ୍ଡା ଜ୍ୱର ଲାଗୁଛି। ତେଣୁ ଆମେ ଆଉ ଥରେ ତାଙ୍କ ଟେଷ୍ଟିଂ କରେଇଲୁ, ଯାହାରେ ସେ ପଜିଟିଭ୍ ବାହାରିଲେ। ଯେବେ ଟେଷ୍ଟିଂ ହେଉଛି, ଯେଉଁ ଭାଇରସ୍ ଆମ ଦେହରେ ରହୁଛି, ଭାଇରସ୍ ସଂଖ୍ୟା, ଗୋଟେ ଭାଇରାଲ ଲୋଡ୍ ଯେଉଁଟା କୁହାଯାଏ କି ଆମ ଦେହରେ କେତେ ଭାଇରାଲ ଲୋଡ୍ ରହିଛି, ଭାଇରାଲ ଲୋଡ୍ ଯଦି ଟିକେ ଅଧିକ ବଢ଼ିବ, ତେବେ ଟେଷ୍ଟରେ ସେ ଧରା ପଡ଼ିବ। ଯଦି ଆମର ସଂକ୍ରମଣ ଏବେ କିଛି ଦିନରେ ହିଁ ହେଇଛି ଆଉ ଭାଇରାଲ ଲୋଡ୍ଟା ବଢ଼ିନି, ସେ ମାତ୍ରାରେ ବଢ଼ିନି, ତେବେ ଆମର ଟେଷ୍ଟରେ ସେଇଟା ଧରା ଯାଇପାରିବ ନାହିଁ। ତେଣୁ ଭାଇରାଲ ଲୋଡ୍ ବଢ଼ିଲା ପରେ ହିଁ ଆମେ ତାକୁ ଧରିପାରିବା ଟେଷ୍ଟରେ। ହେଇପାରେ 9 ତାରିଖରେ ଯେବେ ତାଙ୍କର ଟେଷ୍ଟିଂ ହେଇଥିଲା, ତାଙ୍କର ସଂକ୍ରମଣ ହେଇଥିଲା, କିନ୍ତୁ ଭାଇରାଲ ଲୋଡ୍ ସେତେ ଆକାରରେ ବଢ଼ିନଥିଲା। ସେଥିପାଇଁ ଆମେ କହୁଛୁ, ଯଦି ବି ଥରେ ଟେଷ୍ଟଟା ନେଗେଟିଭ୍ ଆସିଛି, କିନ୍ତୁ ପରବର୍ତ୍ତୀ ସମୟରେ ଦେହରେ ତାର କୌଣସି ଥଣ୍ଡା ଜ୍ୱରର ଲକ୍ଷଣ ଆସିଲା, ଆମେ ଆଉ ଥରେ ମଧ୍ୟ ଲୋକଙ୍କୁ ଟେଷ୍ଟ କରୁ।